କହିବେ, ଆଜି ନିର୍ମଳା ସୀତାରମଣ ଆସିଥିଲେ, କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଡେଲାଙ୍ଗ ପିପିଲି ଅଞ୍ଚଳର ହଜାର ହଜାର ସଂଖ୍ୟାର ମୋର ମା ଓ ଭଉଣୀମାନେ ଆଜି ଏଠି ଉପସ୍ଥିତ ହେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାଧ୍ୟମରେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ 9 ବର୍ଷ କାଳ ଯେଉଁଭଳି ଭାବରେ ଭଉଣୀମାନଙ୍କ ପାଇଁ ଉଜ୍ଜଳା ଗ୍ୟାସ୍ ହେଉ, ସ୍ୱଚ୍ଛ ଭାରତରେ ପାଇଖାନା ହେଉ ଏବଂ ଜନଧନ ଆକାଉଣ୍ଟ ହେଉ ଏବଂ ଯେଉଁ ଗରିବମାନଙ୍କୁ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଯେଉଁ ରାସନ ଯୋଗାଇ ଦେବା ହେଉ, ଯେଉଁଭଳି ଭାବରେ 9 ବର୍ଷ କାଳ ଭଉଣୀମାନଙ୍କ, ମାଆମାନଙ୍କର ସେବା କରିଛନ୍ତି ଏବଂ 77ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଯେଉଁ ଘୋଷଣା କଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନେଇବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ମାଆମାନଙ୍କୁ, ଭଉଣୀମାନଙ୍କୁ ନ୍ୟୁ ଟେକ୍ନୋଲୋଜିରେ, ଡ୍ରୋନ୍ ଟେକ୍ନୋଲୋଜିରେ ଡ୍ରୋନ୍ ଶିଖେଇବାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଭାରତବର୍ଷରେ ଯେଉଁ ଓବିସି ବର୍ଗର ବିଶ୍ୱକର୍ମା ଯୋଜନାରେ ଓବିସି ବର୍ଗର ମହିଳାମାନଙ୍କୁ ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ଯେଉଁ ଆର୍ଟିଜେନ୍ମାନଙ୍କୁ ଗଢ଼ି ତୋଳିବା ପାଇଁ 15,000 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ଏ ଯେଉଁ ସକାଳୁ ଯେଉଁ ପ୍ରତିକୂଳ ପାଗ, ଯେଉଁଭଳି ଭାବରେ ବର୍ଷା ଚାଲିଛି, ଅହରହ ବର୍ଷା ଚାଲିଛି, ତା ମଧ୍ୟରେ ମଧ୍ୟ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭଉଣୀମାନେ ଏକଜୁଟ ହେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଏବଂ ଧନ୍ୟବାଦ ଦେବାକୁ। ଏବଂ ମହିଳା ସରପଞ୍ଚ ସମିତି ସଭ୍ୟ ଭଉଣୀମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଲେଟର ତାଙ୍କ ପ୍ୟାଡ଼ରେ ଲେଖି ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ହାତରେ ଦେଇଛନ୍ତି। ଯେଉଁଭଳି ଭାବରେ ଭଉଣୀ ଓ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ସେଥିପାଇଁ ଆଜି ଆମ ଅଞ୍ଚଳ ତରଫରୁ, ଭଉଣୀମାନଙ୍କ ତରଫରୁ ଆଜି ଧନ୍ୟବାଦ ଦିଆଗଲା, ସ୍ୱାଗତ କରାଗଲା।
ଅଞ୍ଚଳ ତରଫରୁ କେମିତି କ'ଣ ଦିଆଗଲା ସମ୍ବର୍ଦ୍ଧନା, ତାରି ଉପରେ କହିବେ।
ଇଏ ଆମ ପାଇଁ ଗୋଟେ ଆଜି ଗର୍ବ ଗୌରବର କଥା ଥିଲା। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଆସିକି ଆମ ପାଖରେ ଏଠି ପହଞ୍ଚି ପାରିଲେ ଏବଂ ଏତେ ପ୍ରତିକୂଳ ପାଗ ଥାଇକି ମଧ୍ୟ ସେ ତାଙ୍କର ଏଠି ପହଞ୍ଚିଲେ, ଏ ହେଉଛି ଗୋଟେ ସବୁଠୁ ବଡ଼ ସୌଭାଗ୍ୟର କଥା। ଏବଂ ସେ ଆସିବା ନେଇ ଆଜି ଅଞ୍ଚଳବାସୀ ଏବଂ ପିପିଲି, ଆପଣ ଜାଣିଛନ୍ତି, ବୀର ମାଟି, ଗର୍ବିତ ମାଟି, ଏଠୁ ତାଙ୍କ ପାଇଁ ପିପିଲି ଚାନ୍ଦୁଆ ସହିତ କିଛି ଆମର ବ୍ୟବସାୟୀ ଗୋଷ୍ଠୀ ତାଙ୍କୁ ଏଠି ଦେଇଛନ୍ତି, ତାଙ୍କୁ ପ୍ରଦାନ କରିଛନ୍ତି। ଏବଂ ଏ କଥାକୁ ନେଇକି ନିଶ୍ଚିତ ଭାବେ ସେ ବି ତାଙ୍କର ଯେଉଁ ରିଆକ୍ସନରେ ସେ କଥା ସେ ଅନୁଭବ କରୁଛନ୍ତି ଯେ ନାଇଁ, ଏ ଅଞ୍ଚଳବାସୀଙ୍କର ପାଇଁ ଯେତିକି ଅବଦାନ ରହିଛି, ସେ ଅବଦାନ ମୋଦିଙ୍କ ପାଖରେ ପହଞ୍ଚିବ ଏବଂ ଧନ୍ୟବାଦ ପତ୍ର ବି ସେ ଗ୍ରହଣ କରିଛନ୍ତି। ଏ ଅଞ୍ଚଳ କିଭଳି ଭାବେ ବିକାଶ କରିବ, ପୁରୀ ଜିଲ୍ଲା ସମଗ୍ର ଓଡ଼ିଶାର କହିବା ପାଇଁ ଗଲେ ଜଗନ୍ନାଥଙ୍କର ଧାମ କିଭଳି ଭାବେ ଭାରତ ବର୍ଷରେ ଲୋକାଦୃତ ହେବ, ସେଥିପାଇଁ ସମସ୍ତ ଉଦ୍ୟମର ଭାର ସେ ନେଇଛନ୍ତି।